ମାମା, କ'ଣ କରୁଛ? ଆଉ ଛତୁ କ'ଣ ହବ ବା? ତରକାରୀ?
ତରକାରୀ ନାଇଁ, ବିରିୟାନୀ କରିଦେବେ।
ବିରିୟାନୀ? ଆଚ୍ଛା, ହଁ, ମୁଁ ଖାଇବି ନା, ଖାଇବି।
ଆଉ ଯଦି ଛତୁ ବିରିୟାନୀଟା କରିବି, ତାହେଲେ ରେସିପିଟା ବି ମୁଁ ଆପଣମାନଙ୍କ ସହିତ ସେୟାର କରିଦେବି।
ଓ, ରେସିପିଟା ବି ସେୟାର କରିବ? ଆଚ୍ଛା, ହଉ, ଠିକ୍ ଅଛି।
ଆପଣମାନେ ତ ଜାଣିସାରିଲେଣି କି ମୁଁ ଆଜି ଛତୁ ବିରିୟାନୀ ବନେଇବି ବୋଲି। ଛତୁ ବିରିୟାନୀ ବନେଇବା ପାଇଁ ତ ଆମକୁ ଯାହା ବି ହେଲେ ଛତୁ ଫାଷ୍ଟ ଦରକାର। ଛତୁ ବିନା ତ ଛତୁ ବିରିୟାନୀ ହେଇପାରିବନି। ତ ଛତୁ ବିରିୟାନୀ ପାଇଁ ସବୁବେଳେ ବଟମ୍ ଛତୁ ହିଁ ୟୁଜ୍ କରିବେ। ତ ଏବେ ଡେରି କରିବାନି, ଆସନ୍ତୁ ଛତୁ ଗୁଡ଼ାକ କାଟିଦେବା। ଛତୁ ବିରିୟାନୀ ପାଇଁ ଛତୁ ଗୁଡ଼ାକ ବେଶୀ ଛୋଟ ଛୋଟ କରିବେନି, ଗୋଟେ ଛତୁକୁ ଚାରି ଫାଳ ହିଁ କରିବେ। ତ ଯେହେତୁ ମୋର ଏଠି ବଡ଼ ବଡ଼ ଛତୁ ଅଛି, ମୁଁ ଆକୁ ଚାରି ଫାଳ କରିଛି। ଯଦି ଛୋଟ ଛତୁ ଥବ, ତାହେଲେ ତାକୁ ଜମାରୁ ଦୁଇ ଫାଳ ହିଁ କରିବେ, ଯାହାଦ୍ୱାରା କି ବିରିୟାନୀର ଲୁକ୍ଟା ବହୁତ ହି ଭଲ ଦେଖାଯିବ ଆଉ ଯାହାଦ୍ୱାରା କି ଛତୁ ଗୁଡ଼ାକ ଆମର ରାଇସ୍ ସହିତ ମିଶିବନି। ତ ଆଜି ମୁଁ ଦମ୍ ବାଲା ବିରିୟାନୀ ବନେଇବିନି, ଇନଷ୍ଟାଣ୍ଟ ବନେଇବି, ଯେଉଁଟାକି ବେଶୀ ଟାଇମ୍ ଟେକିଂ ହେବନି, ବହୁତ ହି ସହଜ, ବହୁତ ହି କମ୍ ଟାଇମ୍ରେ ବନିଯିବ। ତ ଛତୁ ଗୁଡ଼ାକ ତ ମୁଁ ଏବେ ସବୁ କାଟି ସାରିଲିଣି। ତ ଏବେ ଆମେ ୟାକୁ ମ୍ୟାରିନେଟ୍ କରିବା। ମ୍ୟାରିନେଟ୍ କରିବା ପାଇଁ ତ ପ୍ରଥମେ ଆମେ ବରିସ୍ତା ବନେଇବା। ବରିସ୍ତା ପାଇଁ ମୁଁ ଏଠି ପିଆଜ ଆଗରୁ କାଟିକି ରଖିଦେଇଥିଲି। ଏମିତି ସରୁ ସରୁ ପିଆଜ କରିବେ, ଯାହାଦ୍ୱାରା କି ୟାକୁ ଭାଜିବା ଦ୍ୱାରା ଏଇଟା ଭଲ କ୍ରିସ୍ପି ରହିବ। ଆସନ୍ତୁ ଏବେ ବରିସ୍ତା ବନେଇବା। ତ ବରିସ୍ତା ବନେଇବା ପାଇଁ ମୁଁ ଗୋଟିଏ ପ୍ୟାନ୍ ନେଇକି ସେଥିରେ ତେଲକୁ ବହୁତ ଭଲ ଭାବରେ ଗରମ କରିସାରିଲିଣି। ତ ଏବେ କାଟିକି ରଖିଥିବା ପିଆଜକୁ ଦେଇଦେଇକି ଭଲ ଭାବରେ ଫ୍ରାଏ କରିବା। ବରିସ୍ତା ବନେଇବା ବେଳେ ଗ୍ୟାସ୍ର ଫ୍ଲେମ୍କୁ ଜମାରୁ ବି ହାଇରେ ରଖିବେନି, ଲୋ ଟୁ ମିଡ଼ିୟମରେ ରଖିବେ, ଯାହାଦ୍ୱାରା କି ବରିସ୍ତାଟା ଆମର ବହୁତ ହି ଭଲସେ କ୍ରିସ୍ପି ହେବ। ଏବେ ବରିସ୍ତା ତ ମୋର ବହୁତ ହି ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି, ଦେଖିପାରୁଥିବେ। ତ ଏବେ ଆକୁ ଗୋଟେ ବାଉଲକୁ କାଢ଼ିଦେବା। ଏଇଟା ଏବେ କ୍ରିସ୍ପି ହେଇନି, ରଖିଲା ପରେ କିଛି ସମୟ ବାହାରେ ରହିଲା ପରେ ଏଇଟା ବହୁତ ହି କ୍ରିସ୍ପି ହେଇଯିବ। ଏବେ ଛତୁକୁ ମ୍ୟାରିନେଟ୍ କରିବା। ଛତୁ ମ୍ୟାରିନେଟ୍ କରିବା ପାଇଁ ଏଠି ଫାଷ୍ଟ ଦେବା ଆମେ ଅଦା ରସୁଣ ପେଷ୍ଟ। ତା ସହିତ ମୁଁ ଏଠି ଧନିଆ ପୋଦିନାର ପେଷ୍ଟ ବି କରିଦେଇଥିଲି, ଧନିଆ ପୋଦିନା ପେଷ୍ଟ ଆଉ କିଛି ଦହି। ଆଉ ଏବେ କରିକି ରଖିଥିବା ବରିସ୍ତା ଦେଇଦେବା। ବରିସ୍ତା ଏବେ ଦେଖିପାରୁଥିବେ ବହୁତ ହି କ୍ରିସ୍ପି ହେଇଛି। ଏଇସବୁକୁ ହାତରେ ବହୁତ ହି ଭଲ ଭାବରେ ମିକ୍ସ କରିଦେବା। ମିକ୍ସ କରିସାରିବା ପରେ ଆକୁ 15 ମିନିଟ୍ ରେଷ୍ଟରେ ଛାଡ଼ିଦେବା। ମୁଁ ଆକୁ ବହୁତ ହି ଭଲ ଭାବରେ ଏବେ ମିକ୍ସ କରିଦେଉଛି। ତ ଏସବୁକୁ ତ ମୁଁ ବହୁତ ହି ଭଲ ଭାବରେ ଏବେ ମିକ୍ସ କରିସାରିଲିଣି। ତ ଏବେ ଆକୁ ଆମେ 15 ମିନିଟ୍ ରେଷ୍ଟ ପାଇଁ ଛାଡ଼ିଦେବା। ତ ମ୍ୟାରିନେସନ୍ ତ ଏବେ ଆମର 15 ମିନିଟ୍ ହେଇଗଲାଣି। ତ ଏବେ ମୁଁ ତାର ମସଲା କରିବା। ମସଲା ପାଇଁ ମୁଁ ଯେଉଁ ପ୍ୟାନ୍ରେ ବରିସ୍ତା କରିଥିଲି, ସେଇ ପ୍ୟାନ୍ରେ କିଛି ଗୋଟା ମସଲା ଦେଇଦେଉଛି। ଆକୁ ଟିକେ ଭାଜିଦେବା। ତାପରେ ଏଥିରେ ଆମେ କାଟିକି ରଖିଥିବା ପିଆଜକୁ ଏବେ ଦେଇଦେବା। ଏବେ ଏଥିରେ କାଟିକି ରଖିଥିବା ପିଆଜକୁ ଦେଇଦେଇ ପିଆଜକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଆକୁ ଫ୍ରାଏ କରିବା। ଏବେ ପିଆଜ ମୋର ଗୋଲ୍ଡେନ୍ ବ୍ରାଉନ୍ ହେଇସାରିଲାଣି। ଏବେ ମ୍ୟାରିନେଟ୍ କରିକି ରଖିଥିବା ଛତୁକୁ ଆଡ଼୍ କରିବା। ମ୍ୟାରିନେଟ୍ କରି ରଖିଥିବା ଛତୁକୁ ମୁଁ ଦେଇଦେଇକି ତାକୁ ବହୁତ ହି ଭଲ ଭାବରେ କଷିବା, ଯେପର୍ଯ୍ୟନ୍ତ ତେଲ ପ୍ୟାନ୍ରୁ ନ ଛାଡ଼ିଛି। ଏବେ ତ ମସଲା ଆମର ପ୍ରାୟତଃ କଷି ହେଇ ଆସିଲାଣି। ତ ଏବେ ମୁଁ ଏଥିରେ ସବୁ ଗୁଣ୍ଡ ମସଲା ଆଡ଼୍ କରିବି। ଏବେ ମୁଁ ଏଥିରେ ଦେଇଦେବି ଗୋଟେ ଚାମଚ ଲଙ୍କା ଗୁଣ୍ଡ, ହାଫ୍ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ ଏଥିରେ ଦେଇଦେଇଛି ଧନିଆ ଗୁଣ୍ଡ, ହାଫ୍ ଚାମଚ ଜିରା ଗୁଣ୍ଡ। ଏବେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ଏବେ ଏଥିରେ ଦେବା ଗୋଟେ ସ୍ପେଶାଲ ମସଲା, ଯେଉଁଟାକି ହେଉଛି ଆମର ବିରିୟାନୀ ମସଲା, ଗୋଟେ ଚାମଚ। ଏବେ ଏସବୁକୁ ବହୁତ ହି ଭଲ ଭାବରେ କଷିବା, ଯେପର୍ଯ୍ୟନ୍ତ ମସଲାରୁ ଆମର ତେଲ ନ ଛାଡ଼ିଛି। ତ ମସଲା ଏବେ ମୋର ବହୁତ ହି ଭଲ ଭାବରେ କଷି ହେଇସାରିଲାଣି, ତେଲ ବି ଛାଡ଼ିଲାଣି। ତ ବାସ୍ନା ତ ବହୁତ ହି ବଢ଼ିଆ ଆସୁଛି। ତ ଏବେ ଆମେ ଆକୁ ଗୋଟେ କୁକରକୁ କାଢ଼ିଦେବା। ତ ଏବେ ମୁଁ ଗୋଟେ କୁକର୍ ନେଇଯାଇଛି, ତ ସେଥିରେ ଅଳ୍ପ ତେଲ ଦେଇଦେଇଛି, ଯେହେତୁ ମସଲାଟା ନ ଲାଗିବ। ତ ଏବେ ମୁଁ ମସଲାକୁ ସବୁ ଏଥିରେ ଦେଇଦେବି।
ତ ଆପଣମାନେ ଚାହିଁଲେ ଡାଇରେକ୍ଟ କୁକରରେ ବି ବନେଇ ପାରିବେ। ତ ଯେହେତୁ ମୋର ପ୍ୟାନ୍ରେ ତେଲ ଥିଲା, ତ ସେଥିପାଇଁ ମୁଁ ପ୍ୟାନ୍ରେ ବନେଇଦେଲି। ତ ମସଲା ତ ଆମର କଷି ହେଇଯାଇଛି। ଏବେ ଆଉ କଷିବାନି। ଏବେ ଏଥିରେ ଆମେ ଚାଉଳକୁ ଆଡ଼୍ କରିବା। ତ ମୁଁ ଏବେ ଏଠି ଚାଉଳକୁ ଆଡ଼୍ କରିବି। ତ ଚାଉଳକୁ ମୁଁ ଆଗରୁ ଧୋଇକି 10 ମିନିଟ୍ ପର୍ଯ୍ୟନ୍ତ ପାଣିରେ ସୋକ୍ କରିକି ରଖିଦେଇଥିଲି। ଏବେ ଚାଉଳକୁ ଗ୍ରେଭି ସହିତ ବହୁତ ଭଲ ଭାବରେ ଟିକେ ମିକ୍ସ କରିଦେବା। ଏବେ ଆମେ ଏଥିରେ ପାଣି ଆଡ଼୍ କରିବା। ଯେଉଁ ବାଉଲରେ ମୁଁ ମ୍ୟାରିନେଟ୍ କରିକି ରଖିଥିଲି, ମୁଁ ସେଇ ବାଉଲରେ ପାଣି ଦେଇଛି। ସେଥିରେ ମୋର ମସଲା ଟିକେ ଅଳ୍ପ ଲାଗିଥିଲା, ତ ସେଥିପାଇଁ ମୁଁ ସେଥିରେ ହିଁ ପାଣି ଦେଇଦେଲି। ତ ପାଣି ଦେଲାବେଳେ ସବୁବେଳେ ପାଣିର କ୍ୱାଣ୍ଟିଟିଟା ଦେଖିକି ଦେବେ, ଯାହାଦ୍ୱାରା କି ଆମର ବିରିୟାନୀଟା ବହୁତ ହି ଖିଲା ଖିଲା ରହିବ। ଆଉ ବେଶୀ ପାଣି ଦେଇଦେଲେ ଭଲ ହେବନି, ଚିପଚିପା ହେବ, ନରମ ହେଇଯିବ। ତ ପାଣିର କ୍ୱାଣ୍ଟିଟି ସବୁବେଳେ ଦେଖିକି ହିଁ ଦେବେ। ତ ଏବେ କୁକରର ଲିଡ୍ ଦେଇକି 10 ମିନିଟ୍ ପର୍ଯ୍ୟନ୍ତ ସିଟି ମାରିବା ପାଇଁ ଛାଡ଼ିଦେବା। ଏବେ 10 ମିନିଟ୍ ହେଇଗଲା। ତ ଏବେ କୁକର ଖୋଲିକି ଦେଖିବା ଆମର ବିରିୟାନୀ କ'ଣ ହେଇଛି। ବାସ୍ନା ତ ବହୁତ ହି ବଢ଼ିଆ ଆସୁଛି, ଦେଖିପାରୁଥିବେ। ଦେଖିପାରୁଥିବେ, ବିରିୟାନୀଟା ବହୁତ ଭଲ ହେଇଛି। ଚାଉଳ ଗୁଡ଼ା ପୁରା ଖିଲା ଖିଲା ଅଛି, ଗୋଟା ଗୋଟା ଅଛି, ଆଉ ବାସ୍ନା ବି ବହୁତ ହି ବଢ଼ିଆ ଆସୁଛି। ବିରିୟାନୀ ବହୁତ ହି ସୁନ୍ଦର ହେଇଛି ଆଉ ଏଇଟା ବହୁତ ହି କମ୍ ସମୟ ଲାଗେ। ତ ଆପଣମାନେ ବି ଏଇଭଳି ବନାନ୍ତୁ, ଯେଉଁଟାକି ବହୁତ ହି କମ୍ ସମୟରେ ହେଇଯିବ ଆଉ ତା ସହିତ ବହୁତ ହି ଟେଷ୍ଟି ବି ବନିବ। ଏବେ ଏଥିରେ କିଛି ଧନିଆ ପତ୍ର ଗାର୍ନିସିଂ କରି ରାଇତା ସହିତ ଏନ୍ଜୟ କରିବେ।